ବିହାର ରାଜନୀତିରେ ପୁଣି ଚାଲିଲା ଏନଡିଏ ସରକାର। ନୀତିଶ କୁମାର ସକାଳେ ଇସ୍ତଫା ଦେଇଥିବା ବେଳେ ଏବେ ସନ୍ଧ୍ୟାରେ ଶପଥ ନେଇଛନ୍ତି। ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ରାଜଭବନରେ ତାଙ୍କୁ ରାଜ୍ୟପାଳ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମହାମେଣ୍ଟକୁ ବାଇ ବାଇ କହି ଏନଡିଏ ସମର୍ଥନରେ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ତାଙ୍କ ସହ ଆଉ 8 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ନୀତିଶଙ୍କ ଏ ଶପଥ ଗ୍ରହଣ ସମାରୋହରେ ବିଜେପି ସଭାପତି ଜେପି ନଡ୍ଡା ଉପସ୍ଥିତ ଥିଲେ। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବିହାର ବିଜେପି ସଭାପତି ହେଉଛନ୍ତି ସମ୍ରାଟ ଚୌଧୁରୀ। ଲାଖିସରାଇ ଆସନରୁ 4 ଥର ବିଧାୟକ ହୋଇଥିବା ବିଜୟ ସିହ୍ନା ଭୂମିହାର ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି। ସେ ବିହାରର ନୂଆ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ପୂର୍ବ ସରକାରରେ ଶ୍ରମ ମନ୍ତ୍ରୀ ଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରେମ କୁମାର, ଶ୍ରବଣ କୁମାର, ସନ୍ତୋଷ କୁମାର ସୁମନ, ବିଜେନ୍ଦ୍ର ଯାଦବ, ସୁମିତ କୁମାର ସିଂ ଶପଥ ନେଇଛନ୍ତି। ଜେଡିୟୁ ଓ ବିଜେପିରୁ 3 ଜଣ ଲେଖାଏଁ, ଏଚଏମ୍ରୁ ଜଣେ ଓ ଜଣେ ସ୍ୱାଧୀନ ବିଧାୟକ ଶପଥ ନେଇଛନ୍ତି। ଆଜି ସକାଳେ ନୀତିଶ କୁମାର ମହାମେଣ୍ଟକୁ ବାଇ ବାଇ କହି ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଏନଡିଏ ସହ ମିଶି ସରକାର ଗଠନ କରିବାକୁ ଦାବି କରିଥିଲେ। ବିହାରରେ ସରକାର ଗଠନ ପାଇଁ କେବଳ 122 ଜଣ ବିଧାୟକ ଆବଶ୍ୟକ। ନୂଆ ସରକାର ଗଢ଼ିବା ପାଇଁ ନୀତିଶଙ୍କୁ 128 ବିଧାୟକଙ୍କ ସମର୍ଥନ ରହିଛି। ଏଥିରେ 78 ବିଜେପି, 45 ଜେଡିୟୁ, 4 ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଜଣାଇଛନ୍ତି।
और अब सब दिन के लिए हम लोग एक ही साथ रहेंगे जो शुरू से थे। और आज कुछ लोगों का हो गया, यानी हमारे अलावे 8 लोगों का हो गया है वो, तो अब बाकी जो बचेंगे उसको बहुत जल्दी और काफी लोगों का भी हो जाएगा।
ये बड़ा अनुकूल वक्त है कि रामलला विराज चुके हैं, रामराज की ओर हम लोगों को आगे बढ़ना है और बिहार के अंदर जो माहौल बना था उस माहौल को परिवर्तित कर करके सुशासन का एक फिर से बेहतर माहौल हम लोग सामूहिक रूप से मिलकर के खड़ा करेंगे।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିହାରର ଏ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ନବମ ଥର ଲାଗି ପୁଣି ଥରେ ସିଏମ୍ ହେଇଛନ୍ତି ନୀତିଶ କୁମାର।
ଦେଖନ୍ତୁ, ଗୋଟେ ଜାତୀୟ ରାଜନୀତିରେ କମ୍ପନ ସୃଷ୍ଟି ହେଇଛି ଏବଂ ଏଇଟା ନୀତିଶ କୁମାର ସେଇଟା କରିବେ ବୋଲି ତାଙ୍କ ଯୋଉ ରାଜନୈତିକ କ୍ୟାରିୟର ଆମେ ଦେଖିବା, ଏଇଟା କିଛି ନୂଆ କଥା ନୁହେଁ। ତାଙ୍କୁ ସେ ବିହାର 9 ଥର, ନବମ ଥର ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସବୁବେଳେ କ୍ଷମତା ଏବଂ ମୁଖ୍ୟମନ୍ତ୍ରୀ ପଦ ଏ ଦୁଇଟି ତାଙ୍କ ଦରକାର। ସେଇଠି ବି ତାଙ୍କୁ କୁହାଯାଏ ଅନେକ ସମୟରେ କୁର୍ସୀ କୁମାର ତାଙ୍କୁ ମଧ୍ୟ କୁହାଯାଉଛି, କ୍ଷମତା ବା ଚୌକି କେୟାର, ସେ ଚୌକି କୁମାର ସିଏ, କାରଣ କ୍ଷମତା ତାଙ୍କ ପାଇଁ ନିହାତି ଦରକାର। ଏବଂ ଦ୍ୱିତୀୟ ପଏଣ୍ଟ ହଉଛି ପଲଟୁରାମ ମଧ୍ୟ ତାଙ୍କୁ କୁହାଯାଏ। ରାଜନୀତି କେତେବେଳେ କଣ ସେ ପଶାପାଲିରେ କରିବେ, ଯେତେବେଳେ ଯାହାକୁ ସେ ଆପଣ ଜାଣିଥିବେ କିଛି ମାସ ତଳେ ଯିଏକି ଭାରତ ଇଣ୍ଡିଆ ମେଣ୍ଟକୁ ଗଢିବାକୁ ଭାରତ ଯାକ ବୁଲୁଥିଲେ ଏବଂ ବିଭିନ୍ନ ନେତାଙ୍କୁ ଭେଟୁଥିଲେ, ସେଇ ପୁଣି ଯାହା ବିରୁଦ୍ଧରେ କହୁଥିଲେ ଏବଂ ସେଇ ତାଙ୍କରି ସହିତ ଯାଇକରି ହାତ ମିଳେଇକି ପୁଣି ସରକାର ଗଢିଲେ। ଇଏ ରାଜନୀତିରେ ଏ ଭଳିଆ ବୋଧେ ମୁଁ ଭାବୁଛି ଭାରତ ରାଜନୀତିର ଚରମ ସୁବିଧାବାଦୀ ଯଦି କିଏ ରାଜନୀତିକ ଥାଆନ୍ତି ତାଙ୍କ ନାଁ ହଉଛି ନୀତିଶ କୁମାର। ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କହିଦଉଛି ସିଧାସଳଖ, ବିଜେପି କହିଥିଲା କଣ ଯେତେବେଳେ ନୀତିଶ 3 ମାସ ତଳେ ଅମିତ ଶାହ ପାଟନାରେ ଗୋଟେ ବିରାଟ ରାଲି କରିଥିଲେ, ଗୃହମନ୍ତ୍ରୀ କହିଥିଲେ ନୀତିଶ କୁମାରଙ୍କ ପାଇଁ ଆମ ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯାଇଛି, ନୀତିଶ କୁମାରଙ୍କ ପାଇଁ ଆମ ଦ୍ୱାର ସବୁବେଳେ ବନ୍ଦ ହେଇଛି ବୋଲି ସିଏ କହିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି। ବିଜେପି କଣ କଲା? ଏଇଟା ବିଜେପି ବି ସୁବିଧାବାଦର ଗୋଟେ। ସିଏ ତାପରେ ଯେମିତି ତାଙ୍କ ସହିତ ମେଣ୍ଟ ହେଇଗଲା, ଯେମିତି ସିଏ ଆଜି ପଲଟୁରାମ ହେଇକି ତାଙ୍କ ସହିତ ଆସିଲେ, ସାଙ୍ଗେ ସାଙ୍ଗେ ସିଏ ହେଇଗଲେ। ଆଜି ତାଙ୍କୁ କହିଛନ୍ତି ନୀତିନିଷ୍ଠ। ଆଜି ବିଜେପିର ମୁଖ୍ୟ ସବୁ ନେତାମାନେ ବିହାର କହିଛନ୍ତି ସେ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ଏବଂ ଖୁବ ଜଣେ ଇଏ ଦକ୍ଷ ମୁଖ୍ୟମନ୍ତ୍ରୀ। ଏମିତି ତାଙ୍କୁ ମାନେ ଏଇଭଳିଆ ଯଦି ଭାରତୀୟ ରାଜନୀତି ହୁଏ, ମୁଁ ତ ଭାବୁଛି ଇଏ ଗୋଟେ କୁତ୍ସିତ ପରମ୍ପରା ଆରମ୍ଭ ହେଲା ଏବଂ ନୀତିଶ କୁମାର ଯୋଉ ଭଳିଆ କରିଛନ୍ତି, ମୁଁ କହିବି
କିନ୍ତୁ ଶ୍ରୀ ପଟ୍ଟନାୟକ, ଯେମିତି ସାର୍ ଆପଣ ପ୍ରଥମରୁ କହିଲେ ରାଜନୀତିରେ ସବୁ କିଛି ସମ୍ଭବ, କିନ୍ତୁ ମହାଗଠବନ୍ଧନକୁ ହଠାତ୍ ବାଇ ବାଇ କରିବା ଏବଂ ଏନଡିଏକୁ ସମର୍ଥନ କରିବା, ବିଜେପି ସମର୍ଥନରେ ସରକାର ଗଠନ କରିବା, ଇଏ ରାଜନୈତିକ ଦିଗକୁ କେଉଁ ଆଡ଼କୁ ନେଉଛି? ଆପଣ ବିହାରର ଭବିଷ୍ୟତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଯେହେତୁ ଇଣ୍ଡିଆ ମେଣ୍ଟରେ ସେ ଯେତେବେଳେ ଇଣ୍ଡିଆ ମେଣ୍ଟର ସିଏ ଥିଲେ ସଂଯୋଜକ, ମାନେ ଆରମ୍ଭ କରିଲେ ସୂତ୍ରଧର ମୁଁ କହିବି, କାରଣ ପ୍ରଥମ ବୈଠକ ପାଟନାରୁ ଆରମ୍ଭ ହେଇଥିଲା। ପ୍ରଥମ ବୈଠକ ଜୁନ 23-24 ତାରିଖରେ ପାଟନାରୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସିଏ 16ଟି ଦଳ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ସେ ଏକାଠି କରେଇ ସିଏ ଚାହୁଁଥିଲେ ବିଜେପିର ଗୋଟେ ଶକ୍ତିଶାଳୀ ପ୍ରତିରୋଧ, ଇଣ୍ଡିଆର ଗୋଟେ ବିକଳ୍ପ ସେଇ ହିଁ ଖୋଜିବା ଆରମ୍ଭ କରିଥିଲେ। ଏବଂ ତାଙ୍କର ଥିଲା ବୋଧେ ସେତେବେଳେ ଲକ୍ଷ୍ୟ ଥିଲା ପ୍ରଧାନମନ୍ତ୍ରୀ ଗାଦି ଉପରେ, ଏବଂ ସେ ଭାବୁଥିଲେ ଇଣ୍ଡିଆର ଅଧ୍ୟକ୍ଷ ହେବେ, ତେଣୁ ସେଇଟା ହେଇନି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ବର୍ତ୍ତମାନ ଆଜି ପ୍ରଶାନ୍ତ କିଶୋର ଗୋଟିଏ କଥା ବିହାରରେ କହିଛନ୍ତି, ଆପଣ ସେଇଠି ଶୁଣିବେ ଯେ ସିଏ କହିଛନ୍ତି ଯେ ଯଦି ନୀତିଶ କୁମାରଙ୍କ ଦଳ ଯଦି 4ଟି ଆସନ ବିହାରରେ ପାଇବ, ସେ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆଜି କହିଛନ୍ତି ପ୍ରଶାନ୍ତ କିଶୋର ବିହାରରେ ଗୋଟେ ସାମ୍ବାଦିକ ସମ୍ମିଳନୀ କହିଛନ୍ତି।
ଆଜ୍ଞା,
ତେଣୁ ଏଇଥିରୁ ଆପଣ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ବିହାର ଜନସାଧାରଣ ବିଚାର କରିବେ। ଏବଂ ମୁଁ କହିବି ହୁଏତ ନିର୍ବାଚନ ବେଳେ ହୁଏତ ନୀତିଶ କୁମାର ପୁଣି ଦଳ ତାଙ୍କର ସେ ପଟ୍ଟ ପରିବର୍ତ୍ତନ ହେଉଛନ୍ତି ଜଣେ ପ୍ରଧାନ ପୁରୋଧା ଭାରତୀୟ ରାଜନୀତିରେ, ପୁଣି ଯେ ପଟ୍ଟ ପରିବର୍ତ୍ତନ ନ କରିବେ ସେ ଗ୍ୟାରେଣ୍ଟି କିଏ ଦବ? ତେଣୁ ସିଏ ହେଉଛନ୍ତି ନୀତିଶ କୁମାର, ତାଙ୍କ ପାଇଁ ସବୁ ସମ୍ଭବ।
ନିଶ୍ଚିତ ଭାବରେ ଶ୍ରୀ ପଟ୍ଟନାୟକ, ସେ ହେଉଛନ୍ତି ନୀତିଶ କୁମାର ଏବଂ ତାଙ୍କ ପକ୍ଷେ ସବୁକିଛି ସମ୍ଭବ। ଆଗାମୀ ସମୟରେ ସେ କ'ଣ ପକ୍ଷ ରଖୁଛନ୍ତି ଏବଂ ତାଙ୍କର ପଟ୍ଟ ପରିବର୍ତ୍ତନ କେମିତି ହେଉଛି ତାକୁ ବିହାର ଜନତା ଦେଖିବାକୁ ବାକି ରହିଲା। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।